Praise the Lord. Hallelujah. SK Digal YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଦିନ ପ୍ରତିଦିନର ଭାର ବହନ କରୁଛନ୍ତି, ତାହାଙ୍କର ନାମ ଯୁଗେ ଯୁଗେ ଧନ୍ୟ ହେଉ। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ତାହାଙ୍କର ଦୟା ଆଉ ତାହାଙ୍କର ପ୍ରେମ ହେତୁ ଆପଣମାନେ ସମସ୍ତେ ଜୀବିତ ରହିଅଛନ୍ତି। ଆପଣମାନେ ସମସ୍ତେ ପ୍ରଭୁଙ୍କ ଅନୁଗ୍ରହରେ ସମସ୍ତେ ଆଶିଷିତ ପାଇଛନ୍ତି, ସେଥିପାଇଁ ପ୍ରଭୁ ଗୌରବ ଦିଏ। ପୁଣି ଆଜି ଆମମାନେ ତାଙ୍କର ନିକଟବର୍ତ୍ତୀ ହେବାକୁ ସୁଯୋଗ ପାଇଅଛୁ। ସେହି ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ମହିମାନ୍ୱିତ ହୁଅନ୍ତୁ, ପ୍ରଶଂସିତ ହୁଅନ୍ତୁ, ଯିଏକି ଆମମାନଙ୍କର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରୁଛନ୍ତି। ହାଲେଲୁୟା। ସେହି ପ୍ରଭୁଙ୍କର ଗୌରବ ହଉ, ମହିମା ହଉ, ଯିଏକି ଆମମାନଙ୍କ ନିମନ୍ତେ ତାଙ୍କର ପ୍ରାଣକୁ ଦାନ କରିଛନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମ୍ଭମାନଙ୍କର ଅଗ୍ରଜ, ଆମ୍ଭମାନଙ୍କର ମସ୍ତକ, ଆମ୍ଭମାନଙ୍କର ସେ ରାଜା, ଆମ୍ଭମାନଙ୍କର ସେ ପ୍ରଭୁ, ଆମ୍ଭମାନଙ୍କର ସେ ଉଦ୍ଧାରକର୍ତ୍ତା, ଆମ୍ଭମାନଙ୍କର ସେ ମୁକ୍ତିଦାତା। ତାହାଙ୍କର ନାମ ଯୁଗେ ଯୁଗେ ଧନ୍ୟ ହଉ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏକତ୍ରିତ ହେବାକୁ ସୁଯୋଗ ପାଇଅଛୁ, ଯିଏକି ଆମମାନଙ୍କର ନିମନ୍ତେ ଦାୟିତ୍ୱ ବହନ କରିଛନ୍ତି, ଆମମାନଙ୍କର ଭାର ବହନ କରିଛନ୍ତି। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଗୌରବାନ୍ୱିତ ହଉ। ଆସନ୍ତୁ ଆଜି ଆମମାନେ ଯୋହନ ଲିଖିତ ସୁସମାଚାର ତାର 13 ପର୍ବ 34 ପଦରୁ 35 ପଦ ପର୍ଯ୍ୟନ୍ତ ପାଠ କରିବା। ଏହି ଜାଗାରେ ଏ ପ୍ରକାର ଲେଖା ହୁଏ, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଉଅଛି। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ଏହି ବାକ୍ୟରେ ଆମମାନେ ଦେଖୁଅଛୁ, 34 ପଦରେ ଲେଖା ହେଇଛି, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। Praise the Lord. ଇଏ ହେଉଛି ଖ୍ରୀଷ୍ଟଙ୍କର ଆଜ୍ଞା ଯେ ଆମ୍ଭେମାନେ ପରସ୍ପରକୁ ପ୍ରେମ କରିବା। Praise the Lord. ପ୍ରେମ ପରସ୍ପର ମଧ୍ୟରେ ଆମମାନଙ୍କର ହେବା ଦରକାର ଯେ ଖ୍ରୀଷ୍ଟଙ୍କର ଆଜ୍ଞା ଆଜି ଆମମାନଙ୍କୁ ଏ ସୁପରାମର୍ଶ ଦେଉଅଛନ୍ତି ଯେ ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ପରସ୍ପରକୁ ପ୍ରେମ କରିବା ଅର୍ଥ ଆମେ କ'ଣ ଜାଣିଛୁ? ଦେଖନ୍ତୁ, ପରସ୍ପରକୁ ପ୍ରେମ କରିବା ଅର୍ଥ ଆମମାନେ ଗୋଟିଏ ପରିବାର ମଧ୍ୟରେ ବସବାସ କରୁଅଛୁ। ନିଜ ପରିବାର ମଧ୍ୟରେ ଆମେ ପରସ୍ପରକୁ ପ୍ରେମ କରିବା ନିତାନ୍ତ ଆବଶ୍ୟକତା ରହିଅଛି। ବାପା ମା ମାନେ ନିଜର ସନ୍ତାନ ସନ୍ତତିମାନଙ୍କୁ ପ୍ରେମ କରିବା ଦରକାର, ଆଉ ନିଜର ସନ୍ତାନ ସନ୍ତତି ମାନେ ବାପା ମାଙ୍କୁ ପ୍ରେମ କରିବା ଦରକାର, ଆଉ ବାପା ମା ନିଜର ସନ୍ତାନ ସନ୍ତତି ମାନଙ୍କୁ ପ୍ରେମ କରିବା ଦରକାର। ଇଏ ହେଉଛି ପରସ୍ପରକୁ। ହାଲେଲୁୟା। ଶାଶୁ ଏବଂ ବୋହୂ ମଧ୍ୟରେ ପରସ୍ପର ମଧ୍ୟରେ ପ୍ରେମ ରହିବା ଦରକାର। ଇଏ ଖ୍ରୀଷ୍ଟଙ୍କ ଆଜ୍ଞା ଆଜି ଆମକୁ ତାହା ପରାମର୍ଶ ଦେଉଅଛନ୍ତି। ଶାଶୁ ଆଉ ବୋହୂ ମଧ୍ୟରେ ସେହି ପ୍ରେମ ରହିବା ଦରକାର, ଯାହାକି ଶାଶୁ ବୋହୂକୁ ପ୍ରେମ କରିବା ଦରକାର ଆଉ ବୋହୂ ଶାଶୁଙ୍କୁ ପ୍ରେମ କରିବା ଦରକାର। ହାଲେଲୁୟା। ଇଏ ହେଉଛି ଖ୍ରୀଷ୍ଟଙ୍କର ଆଜ୍ଞା। ଆଜି ଆମମାନଙ୍କ ମଧ୍ୟରେ ଇଏ ହେବା ଦରକାର ଯେ ବୋହୂ ସେ ସମସ୍ତଙ୍କୁ ପ୍ରେମ କରିବା ଦରକାର, ନିଜର ଦିଅରକୁ ସେ ପ୍ରେମ କରିବା ଦରକାର, ନିଜର ନଣନ୍ଦକୁ ମଧ୍ୟ ପ୍ରେମ କରିବା ଦରକାର, ସମସ୍ତଙ୍କୁ ସେ ପ୍ରେମ କରିବା ଦରକାର। ଯେ ପରିବାରରେ ଆମେ ବସବାସ କରୁଅଛୁ, ସେଇ ପରିବାରରେ ଆମର ପ୍ରେମର ଛାୟାକୁ ଆମେ ଖେଳିବା ଦରକାର। ଇଏ ହେଉଛି ଖ୍ରୀଷ୍ଟଙ୍କର ଆଜ୍ଞା। ଆଜି ଯଦି ଆମେ ବାସ୍ତବରେ ସେ ଖ୍ରୀଷ୍ଟଙ୍କୁ ଲାଭ କରିଅଛୁ, ଆମ ମଧ୍ୟରେ ପ୍ରେମ ରହିବା ଦରକାର। ପୁଣି ଲେଖା ହେଇଛି, ଏହି ନୂତନ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଉଅଛି। Praise the Lord. ଇଏ ପ୍ରେମ ହେଉଛି ନୂତନ ଆଜ୍ଞା। ହାଲେଲୁୟା। ଆଜି ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ଯେଉଁ ପ୍ରେମ ରହିଅଛି, ଅନ୍ୟ କାହାରି ଠାରେ ସେଇ ପ୍ରେମ ନାହିଁ। କାହିଁକି?
ଆଜି ଖ୍ରୀଷ୍ଟିଆନ ମାନଙ୍କ ଠାରେ ସେହି ଗୁଣ ରହିବା ଦରକାର, ପ୍ରେମର ଗୁଣ। ଆଉ ସେମାନେ ପରସ୍ପରକୁ ପ୍ରେମ କରିବା ଦରକାର। ଇଏ ହେଉଛି ନୂତନ ଆଜ୍ଞା। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଖ୍ରୀଷ୍ଟ ଯେପରି ଆମ୍ଭମାନଙ୍କୁ ପ୍ରେମ କଲେ, ସେ କୋଉଠି ଆମକୁ ପ୍ରେମ କଲେ? କାଲବରୀ କ୍ରୁଶରେ ସେ ତାଙ୍କର ପ୍ରେମକୁ ଆମମାନଙ୍କୁ ଦେଖେଇଲେ। ଆମକୁ ସେ ପାପୀ ଥିବା ସମୟରେ ପ୍ରେମ କଲେ। ଆମମାନେ ଯେ ପାପରେ ସଢ଼ିଥିଲୁ, ଆମେ ପାପରେ ବୁଡ଼ି ଯାଇଥିଲୁ, ପାପରେ ମଜି ଯାଇଥିଲୁ, ଆମେ ପାପରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲୁ, ସେହି ସମୟରେ ଖ୍ରୀଷ୍ଟ ଆମକୁ ପ୍ରେମ କଲେ। କି ପ୍ରେମ ସେ ଆମକୁ କରିଛନ୍ତି, ସେହି ପ୍ରେମର ନିଦର୍ଶନ ଯାହାକି କାଲବରୀ କ୍ରୁଶରେ ସେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ଖ୍ରୀଷ୍ଟ ଆମ୍ଭମାନଙ୍କୁ ପ୍ରେମ କରିଛନ୍ତି। ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଖ୍ରୀଷ୍ଟ ଯେପରି ଆମକୁ ପ୍ରେମ କଲେ, ଠିକ୍ ଆମେ ସେହିପରି ପରସ୍ପରକୁ ପ୍ରେମ କରିବା ଦରକାର। ଆଜି ଆପଣମାନେ ମୋ ସହିତ କେତେ ଜଣ ଏକମତ ଅଟନ୍ତି? ମୁଁ ଆଜି ଯେ ଆପଣମାନଙ୍କୁ ଏଇ କଥା କହୁଅଛି ତାହା ନୁହେଁ, ଯୋହନ ଲିଖିତ ସୁସମାଚାର 13 ପର୍ବର 34 ଏବଂ 35 ପଦରେ ଯାହା ପାଠ କରିଅଛୁ, ତାହା ଆମମାନଙ୍କୁ ନିର୍ଦ୍ଦେଶ ଦେଉଅଛନ୍ତି ଯେ ଆମ ମଧ୍ୟରେ ପ୍ରେମ ରହିବା ଦରକାର। 35 ପଦ, ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ଯଦି ଆମ ମଧ୍ୟରେ ପରସ୍ପର ମଧ୍ୟରେ ପ୍ରେମ ଯଦି ଅଛି, ତେବେ ଆମ ପରସ୍ପର ମଧ୍ୟରେ ପ୍ରେମ ରହିବା ଦରକାର। ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ। Praise the Lord. Hallelujah. ଆଜି ପରସ୍ପର ମଧ୍ୟରେ ଯଦି ଆମମାନଙ୍କ ମଧ୍ୟରେ ପ୍ରେମ ଅଛି, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ। ହାଲେଲୁୟା। ଆଜି ବାସ୍ତବରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ହେଇଅଛୁ। ଯଦି ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆମେମାନେ ଶିଷ୍ୟ ରୂପେ ପରିଗଣିତ ହେଇଅଛୁ, ତେବେ ଆମ ମଧ୍ୟରେ ପ୍ରେମ ଦେଖାଯିବା ଦରକାର। ଆମ ମଧ୍ୟରେ ସେଇ ଆଗାପେ ପ୍ରେମ ରହିବା ଦରକାର, ଯାହାକି ଆଜି ଆମମାନଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରିବେ। ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ଆମ ପରସ୍ପର ମଧ୍ୟରେ ଯେତେବେଳେ ପ୍ରେମ ରହିବ, ଆମେ ତାହାଙ୍କର ଶିଷ୍ୟ ବୋଲି ପରିଗଣିତ ହେବା। ତଦ୍ୱାରା ସମସ୍ତେ ତାହା ଜ୍ଞାତ ହେବେ। ସମସ୍ତେ ଜାଣିବା ଦରକାର ଆମେ କିଏ, ସମସ୍ତେ ବୁଝିବା ଦରକାର ଆମେ କିଏ। ଆମେ ଯଦି ତାଙ୍କର ଶିଷ୍ୟ, ଆମ ମଧ୍ୟରେ ପରସ୍ପର ମଧ୍ୟରେ ପ୍ରେମ ରହିବା ଦରକାର। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟରେ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆଜି ଆମମାନେ ଏହି ସଂସାର ମଧ୍ୟରେ ରହିଅଛୁ। ଖ୍ରୀଷ୍ଟଙ୍କର ଆଜ୍ଞା ଆମ୍ଭମାନଙ୍କୁ ପରିଚାଳିତ କରନ୍ତୁ। ଖ୍ରୀଷ୍ଟଙ୍କର ଏହି ପ୍ରେମ ଆମ ପରସ୍ପର ମଧ୍ୟରେ ଦେଖାଯାଉ। ଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ଆଜି ଆମମାନଙ୍କର ହୃଦୟ ଆନନ୍ଦିତ ହଉ। ମୁଁ ଆପଣମାନଙ୍କୁ ଏଇ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହୁଁଅଛି। ଆଜି ଆମମାନଙ୍କ ମଧ୍ୟରେ ଏହି ଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ପ୍ରେମ ପ୍ରକାଶିତ ହଉ। ଏହି ଖ୍ରୀଷ୍ଟଙ୍କର ପ୍ରେମ ଆମ ମଧ୍ୟରେ ବସବାସ କରୁ। ଆଜି ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ପ୍ରେମ ନାହିଁ। ଆଜି ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ଉତ୍ତମ ବୁଝାମଣା ନାହିଁ। ଆଜି ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ସ୍ନେହ ଶ୍ରଦ୍ଧା ନାହିଁ। ତେବେ ଆଜି ଆମମାନଙ୍କର ପ୍ରେମ ନାହିଁ ତ ପ୍ରେମ ଯାଉଛି କୁଆଡ଼େ? ଆଜି ଆମ ପରିବାରକୁ କିଏ ଲିଡ୍ କରୁଅଛି? ଆମ ପରିବାରକୁ କିଏ ପରିଚାଳିତ କରୁଅଛି? ଆମେ ଦେଖିନେଉ, ବାସ୍ତବରେ ସେଇ ଖ୍ରୀଷ୍ଟଙ୍କ ପ୍ରେମ ଆଜି ଆମମାନଙ୍କୁ ପରିଚାଳିତ କରୁଅଛି ନା ଆଉ କିଏ କରୁଅଛି? ଯଦି ଖ୍ରୀଷ୍ଟଙ୍କର ପ୍ରେମ ଆଜି ଆମମାନଙ୍କୁ ପରିଚାଳିତ କରୁନାହିଁ, ତେବେ ଆମେ ବୁଦ୍ଧିମାନ ସହିତ ସେ ଖ୍ରୀଷ୍ଟଙ୍କ ପ୍ରେମକୁ ଆମ ପରିବାର ମଧ୍ୟରେ ଆମମାନେ ଆଣିବା ଆଉ ଖ୍ରୀଷ୍ଟଙ୍କର ପ୍ରେମ ଆମ ପରସ୍ପରକୁ ପରିଚାଳିତ କରୁ। କାହିଁକି ଖ୍ରୀଷ୍ଟଙ୍କର ପ୍ରେମ ଆମମାନଙ୍କୁ ପରିଚାଳିତ କରିବା ଦରକାର? ତାହାଙ୍କର ଶିଷ୍ୟ ହେବା ପାଇଁ, ତାହାଙ୍କର ଶିଷ୍ୟ ହେଇ ସମସ୍ତଙ୍କ ମଧ୍ୟରେ ଜ୍ଞାତ ହେବା ପାଇଁ ଆମମାନଙ୍କୁ ନିତାନ୍ତ ଆବଶ୍ୟକତା ରହିଅଛି ଏଇ ଖ୍ରୀଷ୍ଟଙ୍କର ପ୍ରେମ। ହାଲେଲୁୟା।
Praise the Lord. ଖ୍ରୀଷ୍ଟରେ ପ୍ରିୟ ମୋର ବାପା ମା, ଭାଇ ଭଉଣୀମାନେ, ଆପଣମାନେ ଏଇ ଖ୍ରୀଷ୍ଟଙ୍କ ପ୍ରେମରେ ନିଜକୁ ହଜେଇ ନିଅନ୍ତୁ, ନିଜକୁ ସମର୍ପିତ କରନ୍ତୁ ଆଉ ଖ୍ରୀଷ୍ଟଙ୍କର ପ୍ରେମ ଆମ ପ୍ରତ୍ୟେକଙ୍କୁ ଆଗକୁ ବଢ଼େଇ ନିଅନ୍ତୁ। ଆଉ ଖ୍ରୀଷ୍ଟ ଆମ ପରିବାରର ସେ ରାଜା ହୁଅନ୍ତୁ ଆଉ ସିଏ ମସ୍ତକ ହୁଅନ୍ତୁ, ଆମ ପରିବାରର ସେ କେନ୍ଦ୍ରବିନ୍ଦୁ ହୁଅନ୍ତୁ, ଆମ ପରିବାରକୁ ସେ ଲିଡ୍ କରନ୍ତୁ, ଆମ ପରିବାରକୁ ସେ ପରିଚାଳିତ କରନ୍ତୁ, ଆମ ପରିବାରକୁ ସେ ତାଙ୍କ ଆଡ଼କୁ ଆକର୍ଷିତ କରନ୍ତୁ। ସେଇ ସ୍ୱର୍ଗୀୟ ପ୍ରେମରେ ଆମମାନଙ୍କୁ ସେ ତାଙ୍କ ଆଡ଼କୁ ଆକର୍ଷିତ କରନ୍ତୁ, ଯାହାରି ଫଳରେ ଆମେ ଖ୍ରୀଷ୍ଟଙ୍କର ଶିଷ୍ୟ ହେଇପାରିବା, ଖ୍ରୀଷ୍ଟଙ୍କ ନିମନ୍ତେ ଆମମାନେ ଆଗକୁ ଯାଇପାରିବା। ତ ଏଇ ଖ୍ରୀଷ୍ଟଙ୍କର ଆଜ୍ଞା ଆମମାନଙ୍କୁ ପରିଚାଳିତ କରନ୍ତୁ, ଆମେ ଯେପରି ତାଙ୍କର ଶିଷ୍ୟ ହେଇପାରିବା। ତ ତାଙ୍କର ଶିଷ୍ୟ ହେବା ପାଇଁ ତାଙ୍କର ପ୍ରେମ ଆମ ପରସ୍ପର ମଧ୍ୟରେ ରହିବା ଦରକାର, ତାହେଲେ ଆମେ ତାଙ୍କର ଶିଷ୍ୟ ହେଇପାରିବା। ଏହା ସମସ୍ତେ ଜ୍ଞାତ ହେବେ ଯେ ଏମାନଙ୍କ ମଧ୍ୟରେ ଖ୍ରୀଷ୍ଟଙ୍କର ପ୍ରେମ ରହିଅଛି। ମୁଁ ଆପଣମାନଙ୍କୁ ଏତିକି ନିବେଦନ କରିବି, ଆଜି ଖ୍ରୀଷ୍ଟଙ୍କର ପ୍ରେମରେ ଆମେ ସମସ୍ତେ ପରିଚାଳିତ ହେବା ଦରକାର ଆଉ ଖ୍ରୀଷ୍ଟ ଆମକୁ ପରିଚାଳିତ କରନ୍ତୁ ଆଉ ତାଙ୍କର ସେ ଦିବ୍ୟ ପ୍ରେମ, ତାଙ୍କର ସେ ଅଲୌକିକ ପ୍ରେମ, ସ୍ୱର୍ଗୀୟ ପ୍ରେମ ଆମ ପ୍ରତ୍ୟେକ ପରିବାରକୁ ପରିଚାଳିତ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ଅଳ୍ପ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। God bless you. Shalom. Praise the Lord.